ଯାଜପୁର ଜିଲ୍ଲା ବିଞ୍ଝାରପୁର ଯଜ୍ଞ ପଡିଆ ଦେବୀ ଗଡା ଘାଟ ନିକଟରେ ମିନା ବଜାରରେ ବଢୁଛି ଲୋକଙ୍କ ଭିଡ଼। ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବ କମିବା ପରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ଗତ 2 ବର୍ଷ କରୋନା କାଳ ପରେ ପ୍ରଥମ ଥର ଦେବୀଗଡ଼ାରେ ପଡ଼ିଥିବା ମିନା ବଜାରରେ ଜମୁଛି ଲୋକଙ୍କ ଭିଡ଼। ପିଲାମାନଙ୍କ ରାମଦୋଳି ସହ ଟ୍ରେନ୍ ଖେଳନା ପାଇଁ ଭିଡ଼ ଦେଖିବାକୁ ମିଳିଛି। ସମାଜସେବୀ ସୁଖରଞ୍ଜନ ପରିଡ଼ା ଓ ତାଙ୍କ ସହଯୋଗୀମାନଙ୍କ ତତ୍ତ୍ୱାବଧାନରେ ଏହି ମୀନା ବଜାର ଲାଗିଥିବା ବେଳେ ଶାନ୍ତି ଶୃଙ୍ଖଳାରେ ଜନସାଧାରଣ ମୀନା ବଜାରକୁ ଉପଭୋଗ କରୁଛନ୍ତି।
ଅରୁଣ କୁମାର ସାହୁ। ବଜାର ତ ପଡ଼ିଲା ଦିନରୁ ଖୁସି ଲାଗୁଛି, ଯାହାକୁ ଲୋକ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି ବର୍ଷା ଛାଡ଼ ପରେ। ଯାହା ପ୍ରତ୍ୟେକ ଦିନ ଆମର ଆଶା ପୂରଣ ହେଇଛି। ପ୍ରତ୍ୟେକ ବର୍ଷ ଆମେ ଭାବିଥିଲୁ ଏଭଳିଆ ମୀନା ବଜାର ପକେଇବୁ ବୋଲି, ଯାଇ କୋଭିଡ଼ କଟକଣା ଯେଉଁ 2 ବର୍ଷ ହେଇପାରିଲାନି, ଯୋଗାଯୋଗ ଥିଲା, ଯାଇ କୋଭିଡ଼ କଟକଣା ପରେ ଏଇ ମୀନା ବଜାରଟା ପଡ଼ିଛି। ଛୋଟ ଛୁଆମାନେ ବହୁତ ଖୁସି ଅଛନ୍ତି ଏ ଅଞ୍ଚଳରେ, ଯାଇ ପ୍ରବଳ ଜନସମାଗମ ହେଉଛି। ତା ସହିତ ଆମର ନଦୀ ପଠାରେ ଗୋଟେ ଦେବୀଗୋଡ଼ା ଆମର ମ୍ୟାଡ଼ାମଙ୍କ ଅନୁଦାନରେ ତିଆରି ହୋଇଛି, ପଡ଼ିଆର ଉନ୍ନତିକରଣ ହୋଇଛି। ସେଇ ଦେବୀଗୋଡ଼ାରେ ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି, ସେଇଠି ବହୁତ ଫଟୋ ଉଠାଉଛନ୍ତି, ବହୁତ ଯାହାକି ବ୍ୟାଚଲର ଛୁଆ, ଝିଅ ପିଲା, କଲେଜ ଛୁଆ ଆସି ଉଠାଉଛନ୍ତି। ଆଉ ବର୍ତ୍ତମାନ ଆଜିର ତୃତୀୟ ଦିନର ଭିଡ଼ ସମାଗମ ହେଉଛି ଆମର ଯେଉଁଟା ମୀନା ବଜାର, ମା ବିରଜା ମୀନା ବଜାର। ରାମଦୋଳି ଫାମଦୋଳି ଛୋଟ ଛୁଆଙ୍କ ପାଇଁ ଆକର୍ଷିତ ହେଉଛନ୍ତି ଆଉ ପ୍ରବଳ ଆସୁଛନ୍ତି। ଆଉ ବର୍ଷା ଉପରେ ଡିପେଣ୍ଡ କରୁଛି, ଯେଉଁ ଆହୁରି 25 ତାରିଖ ପର୍ଯ୍ୟନ୍ତ ଆମେ ଟାଇମ୍ ରଖିଛୁ ମୀନା ବଜାରର। ଆଗାମୀ ଦିନରେ ପ୍ରୟାସ ଜାରି ରହିବ ଏଇ ପ୍ରତିବର୍ଷ ଏଇ ଟାଇମ୍ ଆର ବର୍ଷ ଭାବୁଛୁ ଜୁନ୍ ରଜ ପୂର୍ବରୁ 2-4 ଦିନ ଆଗରୁ ପକେଇବୁ ବୋଲି।
ବିଞ୍ଝାରପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।